ମର୍ତ୍ତ୍ୟପୁରର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି ଆଜ୍ଞା। ସ୍ୱର୍ଗପୁରର ଦେବୀ କନ୍ୟା ସଖୀ ସହଚରୀ ମାନଙ୍କ ମେଳରେ
ଆଲୋ ବଉଳା, ଆସଲ ଆସଲ ଆସ ଏ ବଉଳା।
ସମସ୍ତେ ଆନନ୍ଦରେ ବୁଲି ବୁଲି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କଲାବେଳେ ରାଜକନ୍ୟା ଡାକିଲା, ସଖୀ, ଆରେ ଯୋଉଥିପାଇଁ ଆସିଥିଲେ ଆମେ ଏପର୍ଯ୍ୟନ୍ତ ସେଠିକି ଗଲେ ନାହିଁ, ମାଙ୍କର ପୂଜାଟା ସାରିଦବା, ତାପରେ ଆଉ ଟିକେ ଜଙ୍ଗଲରେ ଖୁସି ଆନନ୍ଦିତ ହୋଇ ଆମେ ଆଜି ଆମ ରାଜ୍ୟକୁ ଫେରିଯିବା।
ଆହା। ଚାଲ ଚାଲ ମାଙ୍କ ପୂଜା।
ମାଲ ଚିନ୍ତା କରନ୍ତୁ, ମର୍ତ୍ତ୍ୟପୁରକୁ ଆସିଛି ସ୍ୱର୍ଗପୁରର ଦେବୀ। ମା ଦୁର୍ଗାଙ୍କୁ ପୂଜା କଲେ ଉତ୍ତପ୍ତ କ୍ଷୟ ହବ, ସେ ବିବାହ କରିପାରିବ। ଦେଖିବା ମାଙ୍କର ପୂଜା ସରିଲା ପରେ ଝିଅର ମନସ୍କାମନା ପୂର୍ଣ୍ଣ ହେଉଛି କି ନାହିଁ। ମର୍ତ୍ତ୍ୟପୁରରେ ପହଞ୍ଚି ଜଙ୍ଗଲରେ ବୁଲୁଛି ମା ଦୁର୍ଗାଙ୍କର ମନ୍ଦିର ଦେଖିଦେଲା ନିଘଞ୍ଚ ଅରଣ୍ୟ ମଧ୍ୟରେ ମା ବନ ଦୁର୍ଗାଙ୍କର ମନ୍ଦିର। ମାଙ୍କ ପାଦ ତଳେ ବସିଗଲା ଝିଅ, ଡାକିଲା ମାକୁ, ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଦୁର୍ଗା, ଆପଣଙ୍କର ପଦ୍ୟ ପୂଜାକୁ କଲେ, ଆପଣଙ୍କର ପାଦ ସେବା କଲେ ମୋର ଉତ୍ତପ୍ତ କ୍ଷୟ ହେବ ଏବଂ ମୁଁ ବିବାହ ହେଇପାରିବି। ଡାକୁଛି ଆଜି ମାଙ୍କୁ,
ଗୋଟା ପଦ।
ମାଙ୍କୁ ଆଜି ପ୍ରାର୍ଥନା କରୁଛି ଝିଅ।
ଝିଅ ମାଙ୍କୁ ପ୍ରାର୍ଥନା କରୁଛି।
କେମିତି ଡାକିଲା? ଜୟ ମା ଭବାନୀ ଶଙ୍କର ଘରଣୀ, ଜୟ ମା ଭବାନୀ
ଶଙ୍କର ଘରଣୀ,
ଜୟ ମା ପରାଜିତା, ଜୟ ମା ଅପରାଜିତା, ଘେନି ମୋ ପ୍ରାର୍ଥନା କର ମା ଗ୍ରହଣ, ଘେନ ମୋ ପ୍ରାର୍ଥନା କର ମା ଗ୍ରହଣ, ମନ ଲାଗି ପତି ପଦ, ମନ ଲାଗି ପତି, ଜୟ ମା ଭବାନୀ ଶଙ୍କର ଘରଣୀ, ଜୟ
ଜୟ ମା ଭବାନୀ ଶଙ୍କର ଘରଣୀ,
ଜୟ ମା ପରାଜିତା, ଜୟ ମା ଅପରାଜିତା। ଜଙ୍ଗଲ ମଧ୍ୟରେ ମା ବନ ଦୁର୍ଗାଙ୍କର ପାଦ ତଳେ ବସି ଆଜ୍ଞା ଧୂପ ଦୀପ ନୈବେଦ୍ୟକୁ ସମର୍ପଣ କରି ଆଜି ମାଙ୍କ ନିକଟରେ ପୂଜା କରୁଛି ଆଜି ସୂର୍ଯ୍ୟ କନ୍ୟା। ଠିକ ଏତିକି ବେଳକୁ ପଶ୍ଚାତରୁ ଶୁଭୁଛି ଏକ ରାକ୍ଷସର ବିକଳ
ମରିବ, ମରିବ, ମରିବ।
ହସକୁ ଶ୍ରବଣ କରି ଚମକି ଉଠିଲା ସେଦିନ ଦେବକନ୍ୟା। ହସୁଛି କେହି ଜଣେ, ଡାକିଲା, ସଖୀ, ଏ ସଖୀ, ଆରେ କେହି ଜଣେ ହସୁଛି, ତତେ ଶୁଭୁଛି ନା ନାଇଁ? ହେଇ ଜଙ୍ଗଲରୁ ଶୁଭୁଛି କେହି ଜଣେ ହସିଲା ଭଳିଆ। ସଖିଲ, ଦେଖିଲୁ ଦେଖିଲୁ କିଏ ହସୁଛି। ଠିକ ଏତିକି ବେଳକୁ ଲକ୍ଷ୍ୟ ପଡିଗଲା କେହି ଜଣେ ଦୂରରେ ବିକଳ କାୟ ବିକଳ ବ୍ୟକ୍ତି ରୂପ ଆଜ୍ଞା, ବିକଟାଳ ରୂପ।
ମରିବ, ମରିବ ସୁନ୍ଦରୀ, ତମେ ମାନେ ମରିବ।
କେମିତି ରାକ୍ଷସ ହସୁଛି? ଗୋଟିଏ ପଦ ଆସୁ ଗାୟକ ରତ୍ନ ସ୍ୱର୍ଗ। ହେ ରୁହ, ଏମିତି କଣ କରୁଛୁ? ଛୁରୀଟା ବୁଲଉଛ, ବାଜିଯିବ। ଏଗୁଡା କି କଥା?
ପଦାକୁ ଯେତେବେଳେ ବାହାରିଛି ବାଜିବାଟା ନିଶ୍ଚିନ୍ତ। ଆଜି ବାଇଆ ପଦାରେ ଯିଏ ହେଲେ କଟିଯିବ।
ସତେ ନା? ହଁ, ମୋରି ବେକ କାଟେ। ବର୍ଷକ ସାରା ତୋ ପରିବାରକୁ ଦାନା ଦଉଛି, ମୋ ବେକ କାଟିବନି ଆଉ କାହା ବେକ କାଟିବ?
ଇଏ ମ୍ୟାଡାମ, ମୁଁ ଆପଣଙ୍କୁ ମାରିବାର ଟାର୍ଗେଟ ନାହିଁ ନା, ଆପଣଙ୍କୁ ଲକ୍ଷ୍ୟ କରି ମୋ ମାମୁଁଟା କେମିତି ମରିବ, ମୋ ମାମୁଁକୁ ମାରିବା ପାଇଁ ମୁଁ ଟାର୍ଗେଟ କରିଛି।
ଆଁ, ତା ମୋ ବେକ ପାଖରେ ତ ଛୁରୀ ବୁଲଉଛୁ।
ଆପଣଙ୍କୁ ଲକ୍ଷ୍ୟ କରି ମୋ ମାମୁଁଟାକୁ ମାରିଦେବି।
ମାମୁଁ
ମୋ ମାମୁଁ
ଆଲୋ, ମାମୁଁ ମଲେ ମାଇଟା ବିଧବା ହବନି?
ମାଇଁ ବିଧବା ହେଲେ ତଥାପି ମାଇଁ ଚଳିଯିବ, ଲାଭ ଅଛି। ମାମୁଁ ମରିଗଲେ ସରପଞ୍ଚକୁ କହି ମାଇଁର ଭତ୍ତା କରେଇ ଦେବି। ଯୋଉ ବାଟ ହଉ ବୁଢ଼ୀ ଚଳିଯିବ। ସୁନ୍ଦରୀ ଆସ ଆସ ସୁନ୍ଦରୀ।
ଗାୟକ ରତ୍ନ ସ୍ୱର୍ଗତ ହରେ କୃଷ୍ଣ ନାଥ ଶର୍ମା ମହୋଦୟ। ରାକ୍ଷସ ହସୁଛି। କେମିତି ରାକ୍ଷସ ହସିଲା? ଗୋଟିଏ ପଦ ରାଗ ଆସିବ ମଉସା, ଚୋଖୀ ଚୋଖୀ ରାଗ ଗାଇବା ହବ। ହସେ ଅଦିତି ନନ୍ଦନ ହୋ, ହସେ ଅଦିତି ଆହାକାର ଘୋର ବନା, ଆରେ ହା ହା ହୁ ହା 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 ହୁ ହୋ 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 ହୁ ହୁ ହା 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 ହା। ଆରେ
ସାରା ଭୁବନ ଭଲା ରେ ଭଲା, ସାରା ଭୁବନ ଭଲା ରେ।
ଆରେ ହେବୁ କି ମଙ୍କ ସଖେ ହେୟାନ କର। ଆହା ହୃଦୟ ତେଜ ତମାଣ୍ଡ ଭାବ ହୋଇ ଦୁଷ୍ଟେ ଦୋ করে এই হই যা। ଆରା ହସି ହସି ଜଙ୍ଗଲକୁ ମୁଖରିତ କରୁଛି। କିଏ ସେ ରାକ୍ଷସ? କଣ ତୁମ ନାମ? ମୁଁ ହଉଛି ରାକ୍ଷସ ଯମାଦୀପ।
ମୁଁ ହେଉଛି ଯମାଦୀପ ରାକ୍ଷସ। କିଏ ତୁମେ ସୁନ୍ଦରୀ? ଏ ମର୍ତ୍ତ୍ୟପୁରେ ତୁମମାନେ ଦୁର୍ଗାଙ୍କ ପାଖରେ ଆସି ପୂଜା କରୁଛ ମା ବନ ଦୁର୍ଗା। ତୁମର ପରିଚୟ, ତୁମେ କିଏ ସୁନ୍ଦରୀ? ତୁମର ପରିଚୟ ଦିଅ। ମୁଁ ହେଉଛି ଯମାଦୀପ ରାକ୍ଷସ।
ହେଲେ ତମେ ଆମ ପାଖରେ କାହିଁ ଏମିତି ହସୁଛ?
ତୁମେ ମାନେ କିଏ ସବୁ?
ଆମେ ସ୍ୱର୍ଗପୁରର କନ୍ୟା,
ହଁ, ତୁମେ ସ୍ୱର୍ଗପୁରର କନ୍ୟା
ମର୍ତ୍ତ୍ୟପୁର ଆସିଥିଲୁ ମା ଦୁର୍ଗାଙ୍କର ପୂଜା କରିବାକୁ।
ହେଲା।
ଛାଡ଼ିଦିଅ ଆମକୁ,
ହେ, ମୁଁ ହେଉଛି ଯମାଦୀପ ରାକ୍ଷସ।
ଆମ ବାଟ ଛାଡ।
ଏ ସୁନ୍ଦରୀ, ତୁମେ ବର୍ତ୍ତମାନ ମତେ, ତୁମକୁ ମୁଁ ଛାଡ଼ିବିନି।
ସୁନ୍ଦରୀ
ତୁମେ ମତେ ବିବାହ କରିବାକୁ ପଡିବ।
ଆଉ କଣ?
ତୁମେ ମତେ ବିବାହ ହବ ସୁନ୍ଦରୀ।
ରାକ୍ଷସ କହିଲା, କଲା ଠିକ ଅଛି, ତମେ ଇଏ ଜଙ୍ଗଲକୁ ଆସିଛ ଭ୍ରମଣ କରିବାକୁ। ହେ ସୁନ୍ଦରୀ, ତୁମକୁ ଦେଖିବା ପରଠାରୁ ମୋ ମନ ମଧ୍ୟରେ ମୁଁ ତୁମକୁ ପତ୍ନୀ ରୂପେ ବରଣ କରିବାକୁ ଚାହୁଁଛି।
ସତ କଥା, ମୁଁ ତୁମକୁ ମନେ ମନେ ପତ୍ନୀ ରୂପରେ।
ଆସ ସୁନ୍ଦରୀ, ମତେ ତୁମେ ପ୍ରୀତି ଦାନ କର।
ହଁ,
ଆଜ୍ଞା ରାକ୍ଷସର କଥା ଶୁଣି ସେଦିନ ଆଜ୍ଞା ସ୍ୱର୍ଗପୁରର ସୂର୍ଯ୍ୟ କନ୍ୟା ଆଜ୍ଞା ମନ ମଧ୍ୟରେ ଚିନ୍ତା କଲା, ଏ ରାକ୍ଷସ ବୋଧହୁଏ ମୋ ସତୀତ୍ୱ ହରଣ କରିବ। ଜଙ୍ଗଲ ପଥର ସଖୀମାନଙ୍କୁ ନେଇ ପଳାୟନ କରିଲା ବେଳେ ଡାକୁଛି ରାକ୍ଷସ ପଛରୁ ଥାଇ, କହିଲେ ହେ ସୁନ୍ଦରୀ, କୁଆଡେ ଯାଉଛ? ଆସ, ତୁମକୁ ନେଇ ମୋ ରାଜ୍ୟରେ ମୋ ପାଟରାଣୀ କରିବି, ତୁମେ ମୋର ଶ୍ରେଷ୍ଠ ରାଣୀ ହବ, ଆସ। କହିଲା ହେ ରାକ୍ଷସ, ମୁଁ ହଉଛି ସ୍ୱର୍ଗପୁରର ଦେବୀ, ତୁ ଗୋଟେ ସାମାନ୍ୟ ରାକ୍ଷସ, ତୋର ଏତେ ସାହସ, ତୁ ପୁଣି ମୋତେ ମନ ମଧ୍ୟରେ ଚିନ୍ତା କରୁଛୁ ବିବାହ ହେବା ପାଇଁ? କହିଲା ମୁଁ ଜାଣିଛି ନାରୀ ମାନେ ଲଜ୍ଜାଶୀଳା, ଲଜ୍ଜା ହଉଛି ନାରୀର ଭୂଷଣ, ତମେ ଟିକେ ମୋ ପାଖକୁ ଆସିବାକୁ ସଙ୍କୋଚ ବୋଧ କରୁଛ। ଠିକ ଅଛି, ମୁଁ ତୁମକୁ ଡାକିବି, ତମେ ମୋ ପାଖକୁ ଆସିବ। ଗୋଟିଏ ପଦ ଗାଇବା,
ନା ହେ ହେ, ତୁମେ ରାକ୍ଷସ, ହେ ଆମେ ହଁ ତମେ ପିଇ ଦିଅ।
ଗୋଟିଏ ପଦ ବାଙ୍କା ଦାସ ଲେଖିଲେ। କହିଲେ ଆସ ଏଣିକି,
ହେ, ତୁମେ ଯାଅ ତେଣିକି। ହେ ହେ ରାକ୍ଷସ, ତୁମେ ମତେ ଛୁଅ ନା, ତୁମେ ଏଠିକି ଆସ ନା। ଏ ବାଉଳା, ହେ ତୁମେ ଯାଅ ତେଣିକି।
ଆସ ଏଣିକି, ମୋ ଛଇଳି ଚନ୍ଦ୍ରମା ମୁଖିଲୋ ଆସ ଏଣିକି, ଇଏ ମନ ମୋର ହଜି ଯାଏ, ମନ ମୋର ହଜି ଯାଏ, ଇଏ ମନ ମୋର ହଜି ଯାଏ, ମନ ମୋର ହଜି ଯାଏ। ସୁନ୍ଦରୀ ଇଏ ଦେଖି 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 ତୋ ଠାଣି ମାଣି କିଲୋ ଆଶା ଏଣିକି ଶୈଳୀ। ହଁ ଆହା ମନ ମୋର ହଜି ଯାଏ, ମନ ମୋର ହଜି, ଆହା ଦେଖି ତୋ ଠାଣି ମାଣିକିଲୋ ଆଶା ଏଣିକି, ଆହା ପାଦରେ ସରୁ ଅଳତାଲୋ ନାସାରେ ଗଜ ମୁକୁତା,
ପାଦରେ ସରୁ ଅଳତା ଲୋ ନାସାରେ ଗଜମ,
ଆହା ନେତ୍ରରେ ସରୁ ଅଞ୍ଜନ ଲୋ ଯୋଗୀଙ୍କ ଯୋଗ,
ନେତ୍ରରେ ସରୁ ଅଞ୍ଜନ ଲୋ ଯୋଗୀଙ୍କ ଯୋଗ ଭଜ।
ଏ ମନ ମୋର ଭୁଲି ଯାଏ, ଆରେ ମନ ମୋର
ଭୁଲେ ଯାଏ ମନ ମୋର ଭୁଲେ ଯାଏ। ହଁ
ଦେଖି ତ ମଥା ମଣିକିଲୋ ଆଶା।
ବ୍ରହ୍ମା ମୁଖିଲ ଆସ
ସୁନ୍ଦରୀ ଥରୁଟିଏ ମୋ ପାଖକୁ ଆସ, ତୁମକୁ ନେଇ ମୋ ପାଟରାଣୀ କରିବି।
ନା। ଏଇ ଦେଖ, ମୁଁ ସୁନ୍ଦରୀ ନୁହେଁ, ଅସୁନ୍ଦରୀ କାଳି କାଣ୍ଟି ଘରେ କରି। ମୁଁ ସ୍ୱର୍ଗପୁରର ଜଣେ ଅପ୍ସରୀ, ମୁଁ ହେଉଛି ସୂର୍ଯ୍ୟ କନ୍ୟା। ହେ ରାକ୍ଷସ, ତୁମ ବାଟେ ତୁମେ ପଳେଇ ଯାଅ, କିଛି କୁହ ନା। ଏ ବାଉଳା, ଏ ବାଉଳା ଲୋ, ଏ
ରାକ୍ଷସ ଯେତେବେଳେ ବାରମ୍ବାର ଡାକିଛି ପଣ୍ଡିତେ, ଝିଅଟା ଚିନ୍ତା କଲା ମୁଁ କଣ କରିବି। ରାକ୍ଷସ କହୁ ଛାଡିବା ରାକ୍ଷସ କି ସିଏ? ଆଜ୍ଞା ଯେତେ ଜୋର ଦୌଡୁଛି ମା, ରାକ୍ଷସ ସୁନ୍ଦରୀ ପଛରେ ସେତେ ଜୋର ଦୌଡୁଛି। ଆଉ ଗୋଟେ ପଦ ଡାକିବା। କବି ହେଲେ ବିଜୟ କୁମାର ସାହୁ, ଘର ହଉଛି ବାଙ୍କି ତୁଳସୀପୁର। ବାଙ୍କି ତୁଳସୀପୁର ବିଜୟ କୁମାର ସାହୁ ଗୋଟିଏ ପଦ ଚତୁଷ୍ପଦୀ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ପ୍ରଭାତ କୁମାର ସାହୁ। ଧନ ଏତେ ସୁନ୍ଦର ଭଗବାନ ତାଙ୍କୁ କଣ୍ଠ ଦେଇଥିଲେ, ଅଳ୍ପ ସମୟ ଭିତରେ ଓଡ଼ିଶାରେ ପାଲା ଜଗତ ଭିତରେ ନାଁ କମେଇଲେ, କିନ୍ତୁ ପ୍ରଭୁ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ସଂସାରକୁ ଆସିଛେ ଆମେ ସମସ୍ତେ ଯିବା, ହେଲେ ବି ଗୋଟେ ସ୍ତର ଅଛି, କଣ କରାଯିବ? ଯାହାର ଯେତେବେଳେ ଆୟୁଷ ପୁରିଲା ପ୍ରଭୁଙ୍କର ଶରଣାପନ୍ନ, ପ୍ରଭୁଙ୍କ ନିକଟକୁ ଚାଲିଗଲେ।
ହଁ ହଁ, ଯେତେ ଶୀଘ୍ର ମରିଯିବ ଭଲ, ଭିକ ମାଗି ଚଳିବ।
ଦେଖୁନା ଗୋଟିଏ ପଦ ବିଜୟ କୁମାର ସାହୁ ଡାକିଲେ ସୁନ୍ଦରୀ
ଏ ଏ ପୁଅ, ଏ ତମକୁ ପ୍ରଶ୍ନ ପଚରା ହେଇଥିଲା ତୃତୀୟ ରାତି ଦିନ କା ସତା ଛ, ପାଲା ସରିବା ଭିତରେ କହିବ କିଏ ଘୋଷିଛ କହିଲ କା ସତା ଛ।
ଆଗାଡି ନଠ ଟିକେ, ତମେ ପିଲାଙ୍କୁ କାଲିଠାରୁ ପ୍ରଶ୍ନ ପଚାରିଛ, ଆଗାଡି ଠିଆ ହୁଅ।
ହଁ ହଁ, ତମକୁ ପ୍ରଶ୍ନ ପଚରା ହେଇଛି, ତମେ ଉତ୍ତର କହିନା। ହଁ,
ଆଚ୍ଛା ଉତ୍ତର ଦେଲେଣି?
ଏପର୍ଯ୍ୟନ୍ତ କହିନାହାନ୍ତି।
ଆଚ୍ଛା
ତାଙ୍କୁ କୁହାହେଇଥିଲା କା ସତା ଛ, ଆଉ ତାପରେ ରବିବାର କାହିଁ ସ୍କୁଲ ଖୋଲା ଯାଏ, ଆଉ ଦିଦି କାହିଁକି ଅଣ୍ଡା ଦିଅନ୍ତି।
ହଁ ହଁ,
ତିନିଟା ପ୍ରଶ୍ନ ପଚରା ହେଇଥିଲା, ଗୋଟାଏ କେହି କହିନାହାନ୍ତି। ଆଜି ପିଲାମାନେ କହିବ, କେହି ପାଟି କରନା, ସମସ୍ତେ କହିବ। ଆରେ ରବିବାର କାହିଁ ସ୍କୁଲ ଖୋଲାଯାଏ, କା ସତା ଛ, 20 ମିନିଟ୍ ପରେ ନ ଆଇଲେ ମତେ ପଚାରିବ ବାଦଲ ଭାଇ କୁହ, ମୁଁ କହିବି।
ହେ ରୁହ ମ,
20 ମିନିଟ୍ ପରେ କହିବ କା ସତା ଛ। ହେଲା।
ଆ ପ୍ରଶ୍ନର ତ ଉତ୍ତର ଦେଇପାରୁନା, ପାଟି କାଇଁ ଏତେ ଜୋର ହଉଛି?
ହଁ ପା,
ପାମ୍ପଡ଼ କୁରକୁରେ ବସି ବସି ଖାଉନ, ଆ ଖାଉଛ ତ ପୁଣି ପାଟି ଏତେ ବଡ କାହିଁକି ହଉଛି?
ହଁ ହଁ, ହଉ ହଉ, ସେ ଛୁଆ ଆଉ ଛୋଟ ଛୁଆ ଆଉ।
ହଁ ହଉ ଆଚ୍ଛା, କଣ କହୁଥିଲି?
ହଉ, ହଁ, ନାଇଁ, ଯୋଉ କହୁଥିଲା ବିଜୟ ସାହୁ ପ୍ରଭାତ।
ଗୋଟେ ଚୌପଦୀ ଗାଇବା।
ହଁ।
ଡାକିଲେ, କହିଲେ ସୁନ୍ଦରୀ, ତମ ମୋ ଭିତରେ ଟିକେ ପ୍ରେମ ହବ ବା ପ୍ରୀତି ହବ ବା ଖେଳ ହବ।
ସେ କୋଉ ଖେଳଟା ଖେଳିବେ?
ପଶା ଖେଳ, ପଶା ଖେଳ।
ହେଇ ଅନେଇଲ, ସେ ପଶା ଖେଳିକି 99 ଭାଇ ମରିଥିଲେ, କୌରବ ବଂଶ ଧ୍ୱଂସ ହେଲା, ପାଣ୍ଡବ 5 ଭାଇ ଜିତିଗଲେ, 99 ଭାଇ କୌରବ ମଲେ।
ହେଲେ ତମ ମୋ ଭିତରେ ଯୋଉ ପଶା ଖେଳ ହବ, ଏଇଟା କପଟ ପଶା ଖେଳ ନୁହେଁ। ତମ ମୋ ଭିତରେ ପ୍ରୀତି ରୂପକ ପଶା ଖେଳ ହବ। ଇଏ ବଂଶ ଆଦରେ ବଢିବ, ବଂଶ ବୁଡିବନି।
ମାନେ ବଂଶ ଉଦ୍ଧାର। ତାହେଲେ ସେଟା କଣ?
ଗାଇବା ଗୋଟିଏ ପଦ।
ହଁ, ଗାଉନା।
ଡାକିଲେ, କହିଲେ ଆସ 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 ଆସ।
ନେଇ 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 ନେଇ।
ସ୍ୱର ମେସଉଛି ଆଉ। କହିଲେ ଆସ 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 ମୋ ପ୍ରିୟତମା, ଇଏ ପିରତିରେ ପଶା ଖେଳିବା। ଆସ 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 ମୋ ପ୍ରିୟତମା, ଏଇ ଏବେ ପିରତିରେ ପଶା ଖେଳିବା। ଆସ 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 ଆସ
ପ୍ରିୟତମା, ପିରତିରେ ପଶା ଖେଳିବା। ଏ ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଏଇ ଆହା ପଞ୍ଚମ ଦାନ ପଡ଼ିଲେ, ଆରେ ପଞ୍ଚମ ଦାନ ପଡ଼ିଲେ, ଆରେ ଗୋଟି ଚାଳନା କରିବାରେ ପ୍ରିୟ, ହଁ
ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ତୁମର ନବ ବଳା କୋମଳମତି ଚପଳା।
ତୁମର ନବ ବଳା କୋମଳମତି ଚପଳା।
ତୁମର ନବ ବଳା କୋମଳମତି,
ହଁ, ତୁମର ନବ ବଳା କୋମଳମତି ଚପଳା।
ଆହା କୋମଳାଙ୍ଗୀ ସୁକୁମାରୀ, ଆହା କୋମଳାଙ୍ଗୀ ସୁକୁମାରୀ, ଅଧରୁ ମଧୁ
ଚାଖିବା ପ୍ରିୟତମା, ପିରତିରେ ପଶା ଖେଳିବା। ଏ ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ସୁନ୍ଦରୀ, ଇଏ ପଶା କାଠିକୁ ସାଉଳି, ଆହା ଗଡ଼ାଇ ବୁଝିରେ ବାଳି।
ଏ ପଶା କାଠିକୁ ସାଉଳି ଗଡ଼ାଇ ବୁଧିରେ ବାଳି।
ସେଇ ପଶା କାଠିକୁ ସାଉଳି ଗଡ଼ାଇ ଦାଦା,
ଧୀରେ ବାଳି।
ପଶା କାଠିକୁ ସାଉଳି ଗଡ଼ାଇ ବୁଧିରେ ବାଳି।
ଆହା କୋମଳ ତନୁକୁ ତର,
କୋମଳ ତନୁକୁ ତୋର,
ହେଇ କୋମଳ ତନୁକୁ ତର,
ଆରେ କୋମଳ ତନୁକୁ ତୋର,
ଇଏ ପଶା କାଠିରେ
ପିବା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା। ଏ ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଇଏ ହାରିଲେ ବସିବୁ ତଳେ। ସୁନ୍ଦରୀ, ତମ ଭିତରେ ପ୍ରୀତି ରୂପକ ପଶା ଖେଳ ଚାଲିଛି।
ଏ ଅନେଇଲ।
କୌରବ ପାଣ୍ଡବ ମାନଙ୍କ ଭିତରେ ହାର ଜିତି ଥିଲା, କିନ୍ତୁ ଆମର ତମ ଭିତରେ ଯୋଉ ପ୍ରୀତି ରୂପକ ପଶା ଖେଳ ଚାଲିଛି, ଏଥିରେ ହାର ଜିତି ଅଛି।
ହଁ, ଚାଲିଛି। କି ଅନେଇଲ।
ହାରିଲେ କଣ ହବ ଜାଣିଛ? କଣ ଭଦ୍ରଚର ଖାଣ୍ଟିଆ, ହାରିଲେ କଣ ହବ ଜାଣିଛ? କହିଲେ ହାରିଲେ ବସିବୁ ତଳେ, ଆରେ ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ସେଇ
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଆରେ 18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ,
ଆରେ 18 ଦାନ ପଡ଼ିଲେ,
ଆରେ 18 ଦାନ ପଡ଼ିଲେ,
ଆମେ କୋଳରେ ଇଏ ପୁଅ ଧରିବା ଗୋ
ପ୍ରିୟତମା, ପିରତିରେ ପଶା ଖେଳିବା।
ସାବାସ।
ପ୍ରିୟତମା,
ପିରତିରେ ଆସ ଅର
ଏ ବଉଳା, ଚାଲ ପଳେଇବା। ଇଏ ଯୋଉ ରାକ୍ଷସ ଆଇଲାଣି, ଜମାଦୀପ ରାକ୍ଷସ।
ବାରମ୍ବାର ଡାକିବା ଦ୍ୱାରା ସତୀ ସ୍ୱାଦୀ ଝିଅ ଚିନ୍ତା କଲା, କହିଲା ରାକ୍ଷସ ମତେ ନ ପାଇଲେ ଛାଡିବନି।
ଏ ରାକ୍ଷସ ମତେ ଛାଡ଼ି।
ଏ ମା, ଗୋଟିଏ ଝିଅ ପଛରେ ଗୋଟେ ରାକ୍ଷସ ତା ସତୀତ୍ୱ ହରଣ କରିବ।
ଓ ଜମାଦୀପ ରାକ୍ଷସ,
ଚିତ୍କାର କରି ଡାକୁଛି, କିଏ କେଉଁଠି ଅଛ ମତେ ରକ୍ଷା କର, କିଏ କେଉଁଠି ଅଛ ମତେ ରକ୍ଷା କର।
ରକ୍ଷା କର।
ଠିକ ଏତିକି ବେଳକୁ କହିଲା ମୃଗୟା ବିନୋଦେ ଏ ହସ୍ତିନା ନରେଶ ବିହାର କରନ୍ତି,
କରନ୍ତି ବନେ ଧନୁଶର ଧରି ଶୋଭିତ ହୋଇ ଚନ୍ଦନେ।
ଇଏ ପ୍ରଫୁଲ୍ଲ ହୃଦୟ ଧନୁ ଶର ରା। ପଣ୍ଡିତେ ହସ୍ତିନା ରାଜ୍ୟକୁ ଆସିଥିଲେ, ହସ୍ତିନା ରାଜ୍ୟରୁ ରାଜା
ଆଜ୍ଞା। ଓ ରାଜା,
ଜଙ୍ଗଲକୁ ଆସିଥିଲେ ମୃଗ ଶିକାର କରିବାକୁ।
ଓ ଆସ୍ତେ ଆଜ୍ଞା ଆଜ୍ଞା।
ଠିକ ଏତିକି ବେଳେ ଗୋଟେ ନାରୀର କରୁଣ କଣ୍ଠସ୍ୱରକୁ ଶ୍ରବଣ କରି,
କିଏ ଅଛ ରକ୍ଷା କର,
ଏ
ରକ୍ଷା କର,
କେହି ରକ୍ଷା କରିପାରିବେନି ସୁନ୍ଦରୀ, କେହି ରକ୍ଷା କରିପାରିବେନି ବାଇଆପଦା ଗ୍ରାମରେ।
ରକ୍ଷା କର, ରକ୍ଷା କର।
Shut my pet, this is my area, stop the ଥମଣି। ସୁନ୍ଦରୀ,
ଯା ନେଇଯା, ସେଇଆକୁ ନେଇକି ପଳା, ସୁନ୍ଦରୀ ଉତ୍ତରିକି ନେଇକି ପଳା, ତା ଉତ୍ତରିକି ନେଇଯା, ସେ ଥାଉ। ଏଟା ମାମୁକୁ ଡାକୁଛି ସୁନ୍ଦରୀ ଆସ,
ଜାଣିପାରୁନି,
ଇଆଡ଼େ ଆସ,
ଜାଣିପାରୁନୁ
ଆଉ ଥରେ ମାମୁଁ କହିବୁ।
କାହିଁକି?
ଯାତ୍ରା ପାର୍ଟି 200 ଲୋକ ଯେଝା ରୋଲ ଯେଝା କରିବେ, ଆମେ 5 ଜଣରେ କାମ କରିବା। ବର୍ତ୍ତମାନ ହେଇତର ମାମୁଁ ସିନ୍ ପରେ ତମେ ହବ ମୋ ସ୍ତ୍ରୀ, ତମେ ସୁନ୍ଦରୀ।
ରୁହ। କହିଲା ତମେ ମୋ ମାମୁଁ, ତମେ ହେଲେ ମୋ ସ୍ତ୍ରୀ ହବ, ବସ, ଭାରି ରୋଲ ଫୁଟଉଛ।